ଦର୍ଶକ ବନ୍ଧୁ, ଏସିଆ କପ୍ର ବିଗୁଲ ବାଜି ସାରିଛି ଏବଂ ଏଥର ଟୁର୍ଣ୍ଣାମେଣ୍ଟ 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇ ମାଟିରେ ଟି-20 ଫର୍ମାଟ୍ରେ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ପୁଣି ଥରେ ଟାଇଟେଲ୍ ଉପରେ ନଜର ରଖିଛି। କିନ୍ତୁ ଅପେକ୍ଷା କରନ୍ତୁ, ଏକ ବଡ଼ ଖବର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ପଡ଼ିଆରେ ହଇଚଇ ସୃଷ୍ଟି କରିଥିବା ସାତ ଜଣ ମହାନ ଖେଳାଳି ଏଥର ଏସିଆ କପ୍ ଦୌଡ଼ରୁ ବାହାର ହୋଇଛନ୍ତି। ତେବେ ଆସନ୍ତୁ, ଏହି ସାତ ଜଣ ଖେଳାଳିଙ୍କ ନାମ ଜଣ ଜଣ କରି ଜାଣିବା ଏବଂ ସେମାନଙ୍କର ବିଦାୟର କାରଣ ମଧ୍ୟ ଜାଣିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କ ବିଷୟରେ କଥା ହେବା। ସେ ହେଉଛନ୍ତି ସେହି ବ୍ୟାଟ୍ସମ୍ୟାନ୍ ଯିଏ ଇଂଲଣ୍ଡରେ ଟେଷ୍ଟ ସିରିଜରେ ନିଆଁ ଲଗାଇ ଦେଇଥିଲେ। ହାରାହାରି 40ରୁ ଅଧିକ, ଦୁଇଟି ଶତକ, ଦୁଇଟି ଅର୍ଦ୍ଧଶତକ। ଯଶସ୍ୱୀ ସେଠାକାର ବୋଲରମାନଙ୍କୁ ରାତିର ନିଦ ହଜାଇ ଦେଇଥିଲେ। କିନ୍ତୁ ଟି-20ରେ ତାଙ୍କର ସ୍ଥାନ ନିଶ୍ଚିତ ହୋଇପାରିଲା ନାହିଁ, କାରଣ ଭାରତୀୟ ଦଳରେ ପୂର୍ବରୁ ଅଭିଷେକ ଶର୍ମାଙ୍କ ପରି ବିଶ୍ୱର ନମ୍ବର 1 ଟି-20 ବ୍ୟାଟ୍ସମ୍ୟାନ୍ ଅଛନ୍ତି। ବାମହାତୀ ଓପନର ଭାବରେ ଅଭିଷେକଙ୍କ ପ୍ରାଧାନ୍ୟ ଅକ୍ଷୁଣ୍ଣ ରହିଛି। ଏହା ସହିତ ଶୁଭମନ ଗିଲ୍ ଏବଂ ସଞ୍ଜୁ ସାମସନଙ୍କ ପରି ଶକ୍ତିଶାଳୀ ଓପନରମାନେ ମଧ୍ୟ ଏହି ଲାଇନରେ ରହିଛନ୍ତି। ଏଭଳି ପରିସ୍ଥିତିରେ ଯଶସ୍ୱୀଙ୍କୁ ସୁଯୋଗ ପାଇବା କଷ୍ଟକର ହୋଇପଡ଼ୁଛି। ତେବେ ଆପଣ ଗୋଟେ କମେଣ୍ଟ କରି ଜଣାନ୍ତୁ କି ଯଶସ୍ୱୀ ଜୟସ୍ୱାଲଙ୍କୁ ସ୍କ୍ୱାଡରେ ସାମିଲ କରିବା ଉଚିତ ନା ନାହିଁ। ଦ୍ୱିତୀୟ ଖେଳାଳି ହେଉଛନ୍ତି କେଏଲ୍ ରାହୁଲ। ତେବେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍, ଚମତ୍କାର ଟେଷ୍ଟ ଏବଂ ଏକଦିବସୀୟ ଖେଳାଳି, କିନ୍ତୁ ଟି-20ରେ ତାଙ୍କର ଯାଦୁ ଟିକେ ଫିକା ପଡ଼ିଯାଇଛି। ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର ଏବଂ ତିଲକ ବର୍ମାଙ୍କ ପରି ବ୍ୟାଟ୍ସମ୍ୟାନ୍ ମଧ୍ୟମ କ୍ରମରେ ନିଜ ସ୍ଥାନ ନିଶ୍ଚିତ କରିଛନ୍ତି। ଏହା ସହିତ ସଞ୍ଜୁ ସାମସନ ୱିକେଟ୍ କିପିଂ ଉପରେ ପ୍ରଭାବ ପକାଇଛନ୍ତି। ଏପରି ପରିସ୍ଥିତିରେ କେଏଲ୍ ରାହୁଲଙ୍କୁ ଟି-20 ଫର୍ମାଟ୍ରେ ବାହାରକୁ ଯିବାକୁ ପଡ଼ିବ। ତେବେ ରାହୁଲଙ୍କ ଟି-20 କ୍ୟାରିୟର ଏବେ ବିପଦରେ ପଡ଼ିଛି। ଏବେ ପ୍ରଶଂସକଙ୍କ ପ୍ରିୟ ରିଷଭ ପନ୍ତଙ୍କ ବିଷୟରେ କଥା ହେବା। ସେ ଏପରି ଏକ ଖେଳାଳି ଯିଏ ପଡ଼ିଆକୁ ଆସିବା ମାତ୍ରେ ବୋଲରମାନଙ୍କର ଝାଳ ବାହାରିଥାଏ। କିନ୍ତୁ ଆଘାତ ପନ୍ତଙ୍କୁ ପଛକୁ ଟାଣି ନେଇଥିଲା। ଅନେକ ପ୍ରଶଂସକ ଆଶା କରୁଥିଲେ ଯେ ପନ୍ତ ଏସିଆ କପ୍ ସୁଦ୍ଧା ଫିଟ୍ ହୋଇଯିବେ। କିନ୍ତୁ ସଦ୍ୟତମ ଖବର ଅନୁଯାୟୀ ତାଙ୍କର ଆଘାତ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହିଁ। ଫଳାଫଳ ପନ୍ତ ଏସିଆ କପ୍କୁ ଫେରିପାରିବେ ନାହିଁ। ଏହା ଭାରତୀୟ ଦଳ ପାଇଁ ଏକ ବଡ଼ ବିପର୍ଯ୍ୟୟ, କାରଣ ପନ୍ତଙ୍କ ବିସ୍ଫୋରଣ ବା ବିସ୍ଫୋରକ ବ୍ୟାଟିଂ ଟି-20 ଖେଳରେ ପରିବର୍ତ୍ତନକାରୀ ସାବ୍ୟସ୍ତ ହୋଇପାରିଥାନ୍ତା। ଚତୁର୍ଥ ଖେଳାଳି ହେଉଛନ୍ତି ଶାର୍ଦ୍ଦୁଲ ଠାକୁର। ଚତୁର୍ଥ ନମ୍ବରରେ ଆମର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ରହିଛନ୍ତି। ବଲ୍ ସହିତ ଚମତ୍କାର, ବ୍ୟାଟ୍ ସହିତ ଚମତ୍କାର ଶାର୍ଦ୍ଦୁଲ ଠାକୁର ଜଣେ ଅଲରାଉଣ୍ଡର। କିନ୍ତୁ ଭାରତୀୟ ଦଳରେ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି ଏବଂ ଶିବମ ଦୁବେଙ୍କ ପରି ପେସ୍ ଅଲରାଉଣ୍ଡର ରହିଛନ୍ତି। 4 ଓଭର ବୋଲିଂ ଏବଂ ଦ୍ରୁତ ବ୍ୟାଟିଂ କରିବାର କ୍ଷମତା ସତ୍ତ୍ୱେ ଶାର୍ଦ୍ଦୁଲ ଠାକୁର ସ୍ଥାନ ପାଇପାରିଲେ ନାହିଁ। ତେବେ ଆପଣ କ'ଣ ଭାବୁଛନ୍ତି, ଶାର୍ଦ୍ଦୁଲ ଠାକୁରଙ୍କୁ ଆଉ ଗୋଟେ ସୁଯୋଗ ମିଳିବା ଉଚିତ କି? ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବେ ରିଙ୍କୁ ସିଂଙ୍କ ପାଳି, ଯିଏ ଫିନିସର ଭାବରେ ନିଜର ଛାପ ଛାଡ଼ିଛନ୍ତି। ପ୍ରତ୍ୟେକ ଥର ରିଙ୍କୁ ଦେଖାଇଥିଲେ ଯେ ସେ ବଡ଼ ସଟ୍ ଖେଳିପାରିବେ। କିନ୍ତୁ ଭାରତୀୟ ଦଳ ଏବେ ଅଲରାଉଣ୍ଡରଙ୍କ ଉପରେ ଅଧିକ ଧ୍ୟାନ ଦେଉଛି। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ନୀତିଶ କୁମାର ରେଡ୍ଡିଙ୍କ ଭଳି ଖେଳାଳି, ଯେଉଁମାନେ ବ୍ୟାଟ୍ ଏବଂ ବଲ୍ ଉଭୟରେ ଚମତ୍କାର କରିପାରିଛନ୍ତି, ସେମାନେ ରିଙ୍କୁଙ୍କ ସ୍ଥାନ ନେଇଛନ୍ତି। ଏହି ଖବର ରିଙ୍କୁଙ୍କ ପ୍ରଶଂସକଙ୍କ ପାଇଁ ନିରାଶାଜନକ ଅଟେ। କିନ୍ତୁ କ'ଣ ରିଙ୍କୁ ଶୀଘ୍ର ଫେରିପାରିବେ? ଗୋଟେ କମେଣ୍ଟ କରି ଜଣାନ୍ତୁ। ଷଷ୍ଠ ଖେଳାଳି ହେଉଛନ୍ତି ଇଶାନ କିଶନ। ଘରୋଇ ଏବଂ କାଉଣ୍ଟି କ୍ରିକେଟରେ ଉତ୍କୃଷ୍ଟ ପ୍ରଦର୍ଶନ ସତ୍ତ୍ୱେ ଇଶାନ ଟି-20 ଦଳରେ ଫେରିପାରିଲେ ନାହିଁ। ସଞ୍ଜୁ ସାମସନ ପୂର୍ବରୁ ୱିକେଟ୍ କିପିଂ ଦାୟିତ୍ୱ ତୁଲାଇ ଆସୁଛନ୍ତି ଏବଂ ଧ୍ରୁବ ଜୁରେଲ କିମ୍ବା ଜିତେଶ ଶର୍ମା ବ୍ୟାକଅପ୍ ଭାବରେ ଅଗ୍ରାଧିକାର ପାଇଛନ୍ତି। ଇଶାନଙ୍କ ପ୍ରଶଂସକମାନଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। କ'ଣ ଇଶାନ ଶୀଘ୍ର ଫେରିବେ? ଗୋଟେ କମେଣ୍ଟ କରି ଜଣାନ୍ତୁ। ଶେଷ ନାମ ହେଉଛି ଦ୍ରୁତ ବୋଲର ଆକାଶଦୀପ ସିଂ। ଆକାଶଦୀପ ଇଂଲଣ୍ଡରେ ଟେଷ୍ଟ ସିରିଜରେ ଚମତ୍କାର ବୋଲିଂ କରିଥିଲେ, କିନ୍ତୁ ଟି-20ରେ ଏକ ଭିନ୍ନ ବିଷୟ। କିନ୍ତୁ ଟି-20 ହେଉଛି ଏକ ଭିନ୍ନ ବିଷୟ। ୟୁଏଇର ଫ୍ଲାଟ୍ ଏବଂ ଧୀର ପିଚ୍ରେ ତାଙ୍କର ବୋଲିଂ ଏତେ ପ୍ରଭାବଶାଳୀ ହେବ ନାହିଁ। ଭାରତୀୟ ଦଳରେ ପୂର୍ବରୁ ଅନେକ ଅଭିଜ୍ଞ ବୋଲର ରହିଛନ୍ତି, ଯେଉଁମାନେ ଏହି ପରିସ୍ଥିତିରେ ଚମତ୍କାର କରିପାରିବେ। ଏହି କାରଣରୁ ଆକାଶଦୀପଙ୍କ ନାମ ଏସିଆ କପ୍ ତାଲିକାରୁ ବାହାର ହୋଇଯାଇଛି। ତେବେ ବନ୍ଧୁଗଣ, ଏହି ସାତ ଜଣ ଖେଳାଳି ଥିଲେ ଯାହାଙ୍କର ଏସିଆ କପ୍ 2025ରେ ସ୍ଥାନ ନିଶ୍ଚିତ ହୋଇପାରିଲା ନାହିଁ। ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ରିଷଭ ପନ୍ତ, ଶାର୍ଦ୍ଦୁଲ ଠାକୁର, ରିଙ୍କୁ ସିଂ, ଇଶାନ କିଶନ ଏବଂ ଆକାଶଦୀପ ସିଂ। ଏମାନେ ସମସ୍ତେ ନିଜ ନିଜ ଶୈଳୀରେ କ୍ରିକେଟ ପ୍ରଶଂସକଙ୍କର ହୃଦୟ ଜିତିଥିଲେ। କିନ୍ତୁ ଏଥର ଭାଗ୍ୟ ସେମାନଙ୍କ ସପକ୍ଷରେ ନାହିଁ। ଏବେ ପ୍ରଶ୍ନ ହେଉଛି, ଏହି ଖେଳାଳିମାନଙ୍କ ବିନା ଭାରତୀୟ ଦଳ ଟାଇଟେଲ୍ ବଜାୟ ରଖିପାରିବ କି? ଆପଣମାନଙ୍କର ମତାମତ କ'ଣ? ତଳେ ମନ୍ତବ୍ୟ ଦେଇ ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ହଁ, ଯଦି ଆପଣ ଏହି ଅପଡେଟ୍ ପସନ୍ଦ କରିଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ କ୍ରିକେଟ ଅପଡେଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଘଣ୍ଟି ଆଇକନ୍ ଦବାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।